ତମେ ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଆଜ୍ଞା, ଏଇ କଥା ତ ଆପଣମାନେ ଶୁଣିଥିବେ, ଆମ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ହେଲେ ଏବେ କିନ୍ତୁ ତମେ ମୋତେ ଫୁଲ ଦିଅ, ମୁଁ ତମକୁ ପେଲି ଦେବି। ଆଲୋ, ଇଏ କି କଥା କିଲୋ? ଫୁଲ ଦେଲେ ଲୋକ କୋଳେଇ ନେବା କଥା, ଧକ୍କା ଫକ୍କା କିଏ କାହାକୁ ଦିଏ? ଆଜ୍ଞା, ଆମେ କ'ଣ ମନରୁ କହୁଛୁ କି? ଦେଖୁନାହାନ୍ତି। ହେ ଭାଇ, ଆଲୋ କ'ଣ ହେଲା? ଆଜ୍ଞା, ୟାକୁ କହନ୍ତି ଖାଇଲା ବାଘର ରାଗ। ତା ସହିତ ଲୁଙ୍ଗି ପରେ ଶାଢ଼ୀ ପଲିଟିକ୍ସ, ନେତାଙ୍କ ସଭାରେ ପାୱାର କଟ୍, ମିନି ସଭା, ବକ୍ତା ଚାରିକୁ ଶ୍ରୋତା ଦୁଇ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଆରମ୍ଭରୁ ଆଜି ନେତାଙ୍କୁ ଫୁଲମାଳ ଦବା, ହଁ, ନିହାତି ଦବା କଥା କିଲୋ। ଯାହା ହେଲେ ବି ଏଇଟା ନେତାଙ୍କର ସିଜିନ୍ ନା। ଏଇ ତ ଆଉ ନେତାଙ୍କ କଥା କହୁ କହୁ ଆମ ବାଲେଶ୍ୱରର ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ସାର୍ ଦିଶିଲେଣି। ଆଜ୍ଞା, ଆମେ ଯାହା ଶୁଣିଲୁ, ଖାରବେଳ ସାର୍ ଆମର ବାଲେଶ୍ୱର ଲୋକସଭା ସିଟ୍ରୁ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କଲେ, ତ ସେଇ କାମ ସାରିକି ଫେରୁଛନ୍ତି। ଆଉ ହଇରେ ନାରାୟଣ, ଖାରବେଳ ସାର୍ ପା ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କଲେ। ଏଠି ବିଜେପି ପ୍ରତାପ ଷଡ଼ଙ୍ଗୀକୁ ବିଜେପି ଟିକେଟ୍ ଦେଇଛି, ଆଉ ଖାରବେଳ ସାର୍ କ'ଣ କହିଲେଣି? ମୋଦିଜୀ ମୋ ନେତା, ତାଙ୍କ ଇଚ୍ଛା ଅନୁସାରେ ହବ।
ମୋଦି ହେଲେ ଆମର ନେତା, ତାଙ୍କ ଇଚ୍ଛା ଅନୁସାରେ ହବ।
ଭାଇ, ଆଉ ସେଇଠି ପା କଥା ଅଟକିଛି। ଯେହେତୁ ଖାରବେଳ ସାର୍ ଆମର ଏଠାକାର ଟିକେଟ ଆଶାୟୀ ଥିଲେ, ଟିକେଟ ନ ମିଳିବାରୁ ଟେନସନ୍ ନେଇଯାଇଛନ୍ତି। ଆଉ କ'ଣ କହିଲେ ସେ କଥା ତ ତାଙ୍କ କଥାବାର୍ତ୍ତାରୁ ଜଣା ପଡ଼ିଯାଉଛି। ହେଲେ ମାଳ କାହିଁ ଅଛି ନା ଅଛି? ମାଳଟା ସମର୍ଥକଙ୍କ ହାତରୁ ଶୋଭା ପାଏ ନା। ଆଉ ହେଇ ତ ଆଉ କହୁ କହୁ କିଏ ଜଣେ ଶ୍ରଦ୍ଧାଳୁ ପଛପଟୁଆ ଆସିକି ମାଳଟେ ଗଳେଇ ଦେଲେଣି। ଆଲେ ଆଲେ, ଇଏ କ'ଣ କିଲୋ? ସିଏ ତ ମାଳ ଗଳେଇଲେ, ଇଏ କ'ଣ ଢୋକିନି ବଜେଇଲେ? ହେଇଲୋ, ଇଏଡ଼େ ଶ୍ରଦ୍ଧାରେ ଦେଇଥିବା ଗଜରାଟାକୁ ସିଏ ହେଟ୍ କହିକି ଅଳିଆ ଫିଙ୍ଗିଲା ଭଳିଆ ଫିଙ୍ଗି ଦେଲେଣି। ବିଚରା ଭାଇ ଆମର ଦୋଷକାରୀ ଭଳିଆ ତଳକୁ ମୁହଁ କରିକି ଛିନି କାନିଆ ମାରିକି ପଛରେ ଯାଇକି ଲୁଚିଲେଣି। ହେଇ ସାର୍ ଫେଣେ ଗେରେ ଗେରେ ହେଇକି କ'ଣ ସବୁ କହିଗଲେଣି। କ'ଣ କହିଲେ ଆଜ୍ଞା? ସାର୍ ଏମିତି ରାଗିଲେ କାହିଁକି? ଶୁଣୁନାହାନ୍ତି, ସାର୍ ପା ତାର କାରଣ କହିଲେଣି।
ଯାହାକୁ କୁହନ୍ତି ଇନ୍ସପାୟାର୍ଡ ଇଡିଅଟ୍। କ'ଣ କଥାବାର୍ତ୍ତା ଚାଲିଛି ଫୁଲହାର।
ହେ ପ୍ରଭୁ, ହାଲୋ, ଏଥିରେ ଅସୁବିଧା କ'ଣ? ନେତା ତ ଯୋଉଠି ନାହିଁ ସେଇଠି, ଯେତେବେଳେ ନାହିଁ ସେତେବେଳେ ଫୁଲମାଳ ଗ୍ରହଣ କରନ୍ତି। ହେଇ, ଏଠି ସାମ୍ବାଦିକ ସେଇ କଥା ପଚାରିବାରୁ ସାର୍ କ'ଣ କହିଲେଣି ଶୁଣୁନାହାନ୍ତି।
ରାଗିବି, ତାର କାରଣ ହଉଛି ଏଇଥିପାଇଁ। ତାହେଲେ ଆପଣ ମତେ ଭୋଟ ନ ଦିଅନ୍ତୁ।
ନା ଆମ ସାରେ, ଲୋକ ଯଦି ଭୋଟ ନ ଦେବେ ତାହେଲେ ଆପଣ ଠିଆ ହେଇକି ଲାଭ କ'ଣ? ଆପଣ ଏମିତି ରାଗିଲେ କାହିଁକି ସେଇଟା ଆମେ ଜାଣିପାରୁନୁ ସାର୍।
ରାଗିବାର କାରଣ ହଉଛି କାହିଁକି ଆଣିକି ମୋ ବେକରେ ପକେଇଲା? ସେ ପକେଇଥିଲା, ମୁଁ ଫୋପାଡ଼ି ଦେଇଥିଲି।
ନା ରେ ନାରାୟଣ, ସାର୍ ସିନା ଫୁଲମାଳ ପକାଳିଙ୍କ ଉପରେ ରାଗ ସୁଝେଇ ଦେଲେ, ହେଲେ ରାଗିଛନ୍ତି ଅନ୍ୟଠି। କ'ଣ କହିଲେ? କୋଉଠି? ଦେଖୁନାହାନ୍ତି ଦୃଶ୍ୟକୁ।
ରୁହନ୍ତୁ ରୁହନ୍ତୁ, ମୁଁ କହିସାରେ, ମୁଁ କହିଦେଲି ପରା। ନହେଲେ ଆପଣ ପଳଉନାହାନ୍ତି, ଯାଆନ୍ତୁ। ସଂକ୍ଷେପରେ ଯଦି 2 ମିନିଟ୍ 3 ମିନିଟ୍, ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ସଂକ୍ଷେପରେ?
ନା ମୋ ଭାଇ, ଇଏ କ'ଣ ଗୋଟେ କଥା? ସେ ଗୋଟେ ଆରମ୍ଭ ନ କରୁଣୁ ତମେ କହିଲଣି ସଂକ୍ଷେପରେ କହିବାକୁ, ତେଣୁ ତା ଅପେକ୍ଷା ବରଂ ପଳା। ନା ମ, ଆମେ ନୁହଁ, ସାର୍ ସେ କଥା କହିଲେଣି, ଶୁଣୁନାହାନ୍ତି।
ନହେଲେ ଆପଣ ପଳଉନାହାନ୍ତି, ଯାଆନ୍ତୁ।
ଆଉ କିରେ, ନେତାଙ୍କ ମନରେ ଏଇନେ ଅସୁମାରୀ ବେଦନା, ଆଉ ସିଏ କ'ଣ ଇଏ ଏକ ମାର୍କିଆ କ୍ୱେଶ୍ଚିନ୍ ଆନ୍ସର ଦଉଛନ୍ତି ଯେ ସଂକ୍ଷେପରେ ଦେବେ? ଆଲୋ ହେଇ, ସାର୍ କ'ଣ ଏତେ ରାଗିଗଲେଣି, କିଛି କହିବେନି କହିକି ପଳେଇବାକୁ ବାହାରିଲେଣି।
ଆପଣ ଯାଆନ୍ତୁ, ମୁଁ କିଛି କହିବିନି।
ନା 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 ସାରେ, ଆମର ଭୁଲ ହେଇଗଲା, ଆପଣ କ'ଣ କହିବା କଥା ବିସ୍ତୃତରେ କହିଦେଲେ।
ଏମପି ହବାର ନିଶା, ଏମପି ହବାର ନିଶା ଇଏ ପ୍ରତାପ ଷଡ଼ଙ୍ଗୀ ମୁଣ୍ଡରୁ ହଟାନ୍ତୁ।
ତା ମାନେ ସବୁ ରାଗ ପ୍ରତାପ ଷଡ଼ଙ୍ଗୀଙ୍କଠି।
ଏମପି ହବାର ନିଶା ଇଏ ପ୍ରତାପ ଷଡ଼ଙ୍ଗୀ ମୁଣ୍ଡରୁ ହଟାନ୍ତୁ।
ହେଇ, ଆହୁରି ଶୁଣୁନାହାନ୍ତି, ସାର୍ ସବୁ କ'ଣ କରିଛନ୍ତି ସେ କଥା ବି କହିଲେଣି।
ଇଏ ଯୋଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କୁ ବି ନେଇକି ମୁଁ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଦେଖା କରିଛି। ଜାତିସଂଘରେ ମୁଁ ଭାରତର ପ୍ରତିନିଧିତ୍ୱ କରୁଛି।
ହେଲେ ସାରେ, ୟାକୁ ଆଧାର କରିକି ଲୋକ ଆପଣଙ୍କୁ ଭୋଟ ଦେବେ?
ପ୍ରତାପ ଷଡ଼ଙ୍ଗୀଙ୍କୁ ଅନୁରୋଧ କରୁଛି, ଏମପି ହବାର ନିଶା ମୁଣ୍ଡରୁ କାଢ଼ନ୍ତୁ। ବର୍ତ୍ତମାନ ସିଏ ଏମପି ହେଇପାରିବେନି। ସିଏ ଯଦି ଚାହାନ୍ତି ସେ।
ବର୍ତ୍ତମାନ ଏମଏଲଏ ହେବା ପାଇଁ ଚେଷ୍ଟା କରନ୍ତୁ, ମୁଁ ତାଙ୍କୁ ସାହାଯ୍ୟ କରିବି।
ଏଇ ଲୋ ଶୁଣ, ଫେଣେ ସେଇ କଥା କହିଲେଣି, ପ୍ରତାପ ଷଡ଼ଙ୍ଗୀ ଏମପି ହେଇପାରିବେନି, ଏମଏଲଏ ହୁଅନ୍ତୁ, ସିଏ ତାଙ୍କୁ ସାହାଯ୍ୟ କରିବେ।
ଆଉ ମୁଁ ପୁଣି ପ୍ରତାପ ଷଡ଼ଙ୍ଗୀଙ୍କୁ ଅନୁରୋଧ କରୁଛି, ଏମପି ହେବାର ନିଶା ମୁଣ୍ଡରୁ କାଢ଼ନ୍ତୁ। ବର୍ତ୍ତମାନ ସିଏ ଏମପି ହେଇପାରିବେନି। ସିଏ ଯଦି ଚାହାନ୍ତି, ସେ ବର୍ତ୍ତମାନ ଏମଏଲଏ ହେବା ପାଇଁ ଚେଷ୍ଟା କରନ୍ତୁ, ମୁଁ ତାଙ୍କୁ ସାହାଯ୍ୟ କରିବି।
ହେ ଭଗବାନ! ଆଚ୍ଛା ସାରେ, ତାହେଲେ ବାଲେଶ୍ୱର ଏମପି କିଏ ହେବ ବୋଲି ଆପଣ ଭାବୁଛନ୍ତି?
ମୁଁ।
ସତରେ ମାନିବାକୁ ପଡ଼ିବ ସାର୍ଙ୍କର କନଫିଡେନ୍ସକୁ, ନାମାଙ୍କନ କରୁ କରୁ ଜିତି ସାଇଲେଣି ଆଉ।
ମୁଁ 4 ଲକ୍ଷ ଭୋଟରେ ଜିତିବି।
ହେଲେ ନାରାୟଣ, ଆମ ମନକୁ ଗୋଟେ ଡାଉଟ୍ ଆଉଛି, ମାନେ ଆମ କହିବା କଥା, ଯଦି ସାରେ 4 ଲକ୍ଷ ଭୋଟରେ ଜିତିବାକୁ ମନ ବଳେଇଛନ୍ତି, ତାହେଲେ କମ୍ ସେ କମ୍ 4-5 ହଜାର କର୍ମୀ ତ ନମିନେସନ ବେଳକୁ ଆସିବା କଥା ନା? ସାର୍ ତ କ'ଣ ଜଣେ ଦୁଇ ଜଣଙ୍କୁ ସାଙ୍ଗରେ ଧରିକି ଆଇଛନ୍ତି ଏଠିକି। ଆଜ୍ଞା, ସେ କଥା ଆଉ ତୁଣ୍ଡରେ ଧରନ୍ତୁନି, ପାଣିପାଗଟା ପାଇଁ ଏଇ କଥାରୁ ହିଁ ବିଗିଡ଼ିଗଲା। କିଏ ଜଣେ ସାମ୍ବାଦିକ ପଚାରିଦେଲେ ଯେ କେତେ ଲୋକ ଆସିଥିଲେ ପ୍ରଚାରକୁ, ଆପଣ କହିଥିଲେ 30,000 ଲୋକ ଆସିବେ ବୋଲି। ତାପରେ ତ ସାର୍ଙ୍କୁ ସମ୍ଭାଳେ କିଏ?
କେତେ ଲୋକ ଆସିଥିଲେ ଆଜି ପ୍ରଚାରକୁ? ଆପଣ ତ କହୁଥିଲେ 30।
ଆଜ୍ଞା ନା, ମୁଁ କହିନି। ଶୁଣନ୍ତୁ, ଗାଲୁ ମାରନ୍ତୁ।
ଶୁଣୁନା, ପୁରା ବୁମ୍ ଠେଲିକି କ'ଣ ହେଲେଣି ସାର୍ ଆମର।
ନା, ମୁଁ କହିନି। ଶୁଣନ୍ତୁ, ଗାଲୁ ମାରନ୍ତୁନି। ଯାଆନ୍ତୁ ଆପଣ ଏଠି। ଏଭଳି ମିଛ କହୁଛି, ଆପଣ ହଉଛନ୍ତି ମୋର ବଡ଼ ଶତ୍ରୁ। ଆପଣଙ୍କ ଭଳିଆ ଗାଲୁଆ ଆଉ କେହି ନାହାନ୍ତି।
ହେଇଲୋ, ଗାଲୁଆ କହିକି ପଳେଇଲେଣି। ନା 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 ନା, ଲାଗୁଛି କଥାଟା ସାର୍ଙ୍କୁ ବାଧିଲା ଆଉ ପୁରା ଫାୟାର। ଯେତେ ଯିଏ ବୁଝେଇଲେ ବି ଆଉ ଶୁଣିବା ଅବସ୍ଥାରେ ନାହାନ୍ତି। ହେଇଲୋ, ରାଗିକି ଫେଣ କ'ଣ କହିଲେଣି ଟିକେ ଶୁଣିଲେ।
ନା ନା, ମୁଁ ମୋର ଡାଇବେଟିସ୍ ଅଛି। ମୁଁ ଲୋକଙ୍କୁ କହୁଛି, ଭାଇ ଓ ଭଉଣୀମାନେ, ମୋର ଡାଇବେଟିସ୍ ଅଛି, ମୁଁ ରାଗି ଯାଇଛି, ମତେ ଭୋଟ ଦିଅନ୍ତୁ।
ନା ନା ନାରାୟଣ, ତୁ କହ, ଜଣକୁ ଏତେ ଜୋରେ ବାଧିଛି, ସେ ନିଜ କୋହ କଣ୍ଟ୍ରୋଲ କରିପାରୁନାହାନ୍ତି, ତମେ ଏତିକି ବେଳେ ଫୁଲମାଳ ପକେଇଲେ ଯାହା ହୁଏ ଆଉ। ନାଇଁ ନାଇଁ ଭାଇ, ଆପଣମାନେ ଯାହା କୁହନ୍ତୁ ପଛେ, ଆମେ ଏଠି ଏ ଉତ୍ତେଜନା ପାଇଁ ଅନ୍ୟ କାହାକୁ ନୁହଁ, ବରଂ ଇନ୍ଦ୍ରଦେବଙ୍କୁ ଦାୟୀ କରୁଛୁ। ଅସରାଏ ବର୍ଷା, ମାନେ ଭଲ ବର୍ଷା ନ ଦେବାରୁ ତ ସବୁଆଡ଼େ ଏମିତି ତାତି ବଢ଼ିଛି ନା। ତେଣୁ ତାତିରୁ ରକ୍ଷା ପାଇବାକୁ ଚାଲନ୍ତୁ ଆମେ ଅନ୍ୟତ୍ର କଟିଯିବା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
Sari, cotton sari, fancy sari, Pasapali sari, Bomkai sari, Chanderi sari, Banaras sari. ହଇରେ ନାରାୟଣ, ଆରେ ଇଏ ଫେରିବାଲା ଭଳିଆ କ'ଣ ଏମିତି ଶାଢ଼ୀ ଫାଢ଼ୀ ଡାକାଡାକି ଛାଡ଼ିଲଣି? ବେପାର ଫେପାର ଆରମ୍ଭ କଲେ କି? ନା ଆମ, କି କଥା ତମେ କହୁଛ, ଆମେ କାହିଁ ବେପାର କରିବୁ? ଏଠି ଶାଢ଼ୀ ଗୁଡ଼ାକ ଗଦା ହେଇଛି ଦେଖିଲୁ ତ, ସେଇଥିନାଗି ଗୋଟେ ଡାକ ଛାଡ଼ିଦେଲୁ ଆଉ। ହଇରେ ନାରାୟଣ, କିରେ ସାବିତ୍ରୀ ପାଇଁ କୋଉ ଭାଇ ତା ଭଉଣୀ ପାଇଁ ଆଣିଛି ବୋଧେ? ନା ମ, ଏଠି ତ କିଏ କ'ଣ କହିଲେଣି ଶାଢ଼ୀ କିଏ ବାଣ୍ଟୁଥିଲା ବୋଲି।
ଶାଢ଼ୀ କିଏ ବାଣ୍ଟୁଥିଲା?
ଆମେ ଆଣିକି ଖୋଲୁଛୁ।
ଶାଢ଼ୀ କିଏ ବାଣ୍ଟୁଥିଲା?
କିଲୋ, ଶାଢ଼ୀ ଆଜିକାଲି ବଣ୍ଟା ହେଲାଣି? ଇଏ ନୂଆ ଯୋଜନା ଗୋଟା ହେଲା କିରେ? କିରେ, କୋଉଠି ହେଉଛି ଆମକୁ ଟିକେ କୁହନି, ମୁଁ ଯାଏ ମୋ ସ୍ତ୍ରୀ ପାଇଁ ଦୁଇଟା ନେଇ ଆସେ। ହା, ତମେ ଆଉ ଏତେ ଲୋଭ କରନି ହୋ। ଏଠି ସେଇ ଶାଢ଼ୀକୁ ନେଇକି ହଜାରେ ପାଲା ଲାଗିଲାଣି, ତମେ କହୁଛ ତମ ସ୍ତ୍ରୀ ପାଇଁ ଦୁଇ ଖଣ୍ଡ ଆଣିବ। କିଲୋ, କି ପାଲା ହେଲା ଏଠି? ଏଇ ଶୁଣୁନାହାନ୍ତି, କିଏ ଜଣେ ଭାଇ ପା ପୁରା ଜୋରସୋରରେ ଇନଭେଷ୍ଟିଗେସନ ଆରମ୍ଭ କରିଦେଲେଣି, କହିଲେଣି ଶାଢ଼ୀ କିଏ ଦେଲା।
ଶାଢ଼ୀ କିଏ ଦେଲା? ଶାଢ଼ୀ କିଏ ଦେଲା? ସିଏଲପି
ପାଇଁ ଆମେ ଶାଢ଼ୀ ଆଣିଛୁ।
ସିଏ ଭଉଣୀ ବି କହିଲେଣି ଆମ ଗ୍ରୁପ ପାଇଁ ଆମେ ଶାଢ଼ୀ ଆଣିଛୁ। କିରେ, କୋଉ ଗ୍ରୁପ? ବନ୍ଧୁ, କଥା କ'ଣ କି, ଏ ଦୃଶ୍ୟ ହେଉଛି ଗଞ୍ଜାମ ଆସ୍କା ଅଞ୍ଚଳର। ଏଠି କୁଆଡ଼େ ଶାସକ ଦଳ ମାନେ ବିଜେଡ଼ି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଶାଢ଼ୀ ବାଣ୍ଟୁଥିବା ଅଭିଯୋଗ ହେଇଛି। ଆଉ ଶାଢ଼ୀ ଦିଆ ନିଆ ଚାଲିଥିବା ବେଳେ ବିଜେପିର କିଛି କର୍ମୀ ଆଉ ନେତା ସେଠି ପହଞ୍ଚିକି ଏମନ୍ତ ଇନଭେଷ୍ଟିଗେସନ କରୁଛନ୍ତି। ଇସ୍, ମାରିଦେଲୁ ରେ ନାରାୟଣ। କିଲୋ, ଇଲେକ୍ସନରେ ତାହେଲେ ଶାଢ଼ୀ ବି ଦିଆହେଉଛି? ଆଜ୍ଞା, ଆମେ ତ ଆଗରୁ ଟଙ୍କା ଦିଆହେଉଥିଲା ବୋଲି ଶୁଣୁଥିଲେ, ଦେଖୁଥିଲେ, ହେଲେ ଏବେ ଶାଢ଼ୀ ନା କି? ମଲା, ଟଙ୍କା ଦେଲେ ସିନା ଲୋକ କହିବେ ଭୋଟ ବେଳେ ଟଙ୍କା ବାଣ୍ଟୁଛ ବୋଲି, ହେଲେ ଶାଢ଼ୀ ଦେଲେ ଗଲା, ଆଉ କେହି ଜାଣିବାର ନାହିଁ। ହେଲେ ଲୁଚା ଛପା କଥାଟା ଧରା ପଡ଼ିଗଲା ରେ ନାରାୟଣ। ଏଇ ଦେଖୁନାହାନ୍ତି, ପଚାରୁଥିବା ଭାଇ ପୁଣି ପଚାରିଲେଣି, ତମ ଗ୍ରୁପ ନାଁ କ'ଣ, ତମେ କ'ଣ ଅଛ, ତମ ନାଁ କ'ଣ?
ଆଜ୍ଞା, ଗ୍ରୁପ ନାଁଟା କୁହନ୍ତୁ। ଆଜ୍ଞା, ଭଲ ଭାବେ କୁହନ୍ତୁ, ସମଲେଇ ଗ୍ରୁପ କୋଉ ଗାଁ ପଚାରନ୍ତୁ, କୁହନ୍ତୁ, କହୁନାହାନ୍ତି ପୁରା।
ସମଲେଇ ଗ୍ରୁପର ବରଗାଁ।
ଆପଣ କ'ଣ ଅଛନ୍ତି ସେ ଗ୍ରୁପର? ସଭାପତି ଅଛନ୍ତି। ଶାଢ଼ୀ କୋଉଠୁ ଆଣିଲେ ଆଜ୍ଞା?
ସତରେ ଇଏ କି ଶାଢ଼ୀ ମଣିଷ ପିନ୍ଧିବ ଯେ ଏତେ ପ୍ରଶ୍ନର ଉତ୍ତର ଦବ? ଆଚ୍ଛା ଭଉଣୀ, ଶାଢ଼ୀ କୋଉଠୁ ଆଣିଲ ଏତିକି ଟିକେ କହିଦେଲ।
ଶାଢ଼ୀ କୋଉଠୁ ଆଣିଲେ ଆଜ୍ଞା?
ଦୋକାନରୁ।
ବାহ, ଭଉଣୀ ଆମର ଠିକ ଉତ୍ତର ଦେଇଛନ୍ତି ଆଉ।
ଶାଢ଼ୀ କୋଉଠୁ ଆଣିଲେ ଆଜ୍ଞା?
ଦୋକାନରୁ।
ଆ କି କଥା କିଲୋ, ଲୁଗା କୋଉଠୁ ଆସେ ତମେ କ'ଣ ଜାଣିନ ଯେ ଆହୁରି ପଚାରୁଛ? ଦୋକାନରୁ ଲୁଗା ଆସେ, ସେଇଥିପାଇଁ କହିଲେ ଦୋକାନରୁ।
ଏତେ ଯା ଶାଢ଼ୀ କାହା ପାଇଁ ଆଜ୍ଞା?
ଆମ ପାଇଁ।
ଆମେ 10 ଲୋକ।
କାହା ପାଇଁ?
ଆମେ 10 ଲୋକ ପାଇଁ।
ହେଇ ଭାଇ ପଚାରିଲେଣି, ଏତେ ଶାଢ଼ୀ କାହା ପାଇଁ? ସିଏ କହିଲେଣି ଆମ ପାଇଁ, ଆମ ଗ୍ରୁପ ଲୋକଙ୍କ ପାଇଁ।
ଏତେ ଯା ଶାଢ଼ୀ କାହା ପାଇଁ ଆଜ୍ଞା?
ଆମ ପାଇଁ, ଆମେ 10 ଲୋକ।
କାହା ପାଇଁ?
ଆମେ 10 ଲୋକ ପାଇଁ, ଆମ ଗ୍ରୁପର ଲୁଗା ପିନ୍ଧିବୁ ବୋଲି।
କେତେ ଶାଢ଼ୀ ଅଛି ଟିକେ
ସେ ଭାଇ ପୁଣି କହିଲେଣି, କ'ଣ ପିନ୍ଧିକି ବିଜେଡି ମିଟିଂକୁ ଯିବେ?
ଶୁଣନ୍ତୁ, 10 ଲୋକ ପାଇଁ ଗୋଟିଏ କଲରର ଶାଢ଼ୀ 10 ଜଣ ପିନ୍ଧିବା ପାଇଁ ଆଣିଛନ୍ତି? ଆଁ?
ଆମେ 10 ଲୋକ ଗୋଟେ ଗ୍ରୁପର ପିନ୍ଧିବୁ କହିକିରି ଆମେ
ପିନ୍ଧିକିରି କଣ ପିନ୍ଧିକିରି ବିଜେଡି, ପିନ୍ଧିକିରି ବିଜେଡି ମିଟିଂ ଯିବେ?
ସତରେ ସେ ଭାଇଙ୍କୁ ପାରି ହବନି କିଲୋ। ସିଏ ତାଙ୍କର ପିନ୍ଧିକି ଯୋଉଠିକି ଯିବା କଥା ଯାଆନ୍ତୁ, ତମର କ'ଣ ଯାଉଛି? ଆଉ ମଲା, ସିଏ ଶାଢ଼ୀ ଦେଇକି ଭୋଟ ନେଇଯିବେ, ଏଥିରେ କାହା ଦିହ ସହିବ କହୁନାହାନ୍ତି?
ପିନ୍ଧିକିରି ବିଜେଡି, ପିନ୍ଧିକିରି ବିଜେଡି ମିଟିଂ ଯିବେ?
ଇଲୋ ହେଇ ଦେଖ ବା, ଏଠି କ'ଣ ଶାଢ଼ୀ ଭିତରେ ମିଠା ପ୍ୟାକେଟ ଦିଶିଲାଣି। ମଲା, ତମେ ଏତେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଯାହାକୁ ଖୁସି କରିବାକୁ ଚାହିଁବ ତାକୁ ଖାଲି ଲୁଗା ଦେଲେ କ'ଣ ସେ ଖୁସି ହେଇପାରିବ କି କହୁନାହାନ୍ତି? ତା ସହିତ ମୁହଁ ମିଠା କରିବା ପାଇଁ ମିଠା କିଲେ 2 କିଲେ ଦବ ନା ଆଉ। ଇଏ ତ ପୁରା ପଢୁଆ ଅଷ୍ଟମୀ ଭାର। ଆଉ ତା ଛଡ଼ା ଭାଇ, ତାଙ୍କ ମୁହଁ ମିଠା କଲେ ସିନା ସିଏ ତମ ମୁହଁ ମିଠା କରିବେ। ସତରେ ନାରାୟଣ, କି ରାଜନୀତି ଚାଲିଛି ଲୋ ବୋଉ, ମୋ ମାଥା କାମ କରୁନି। ଇଲୋ ହେଇ, ଆରେ ନାରାୟଣ, ଆଲୋ ଇଆଡ଼େ ଆସବା। ଏଠି ବି ଏ ଭଉଣୀ ବୋଧେ ସେଇ ଶାଢ଼ୀରେ ଫସି ଯାଇଛନ୍ତି ନା କ'ଣ? ଦେଖିଲି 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 ଦେଖିଲୁ। ହେଇ ପା, ସେ ଭାଇ ପଚାରିଲେଣି ତମେ କ'ଣ ଅଛ?
ଏ ଯୋଉ ଶାଢ଼ୀ, ତମେ କଣ ଅଛ? ନା ନା, ତମେ କଣ ଅଛ?
ଇଏ ଶାଢ଼ୀ କିଏ ସିଏଲପି ଲିଡର ପଠେଇଛନ୍ତି।
ଏ ଶାଢ଼ୀ କିଏ ସିଏଲପି ଲିଡର ପଠେଇଛନ୍ତି?
ତମ ଗ୍ରୁପ ନାଁ କଣ?
ତମ ଗ୍ରୁପର ନାଁ କଣ?
କିଲୋ, ତମେ ବି ଶାଢ଼ୀ ପାଇଛ? ମଲା, ସମସ୍ତେ ପାଇଛନ୍ତି, ସିଏ କାହିଁ ଛାଡ଼ିବେ? କିନ୍ତୁ କ'ଣ ହବ ଆଜ୍ଞା, ସିଏ ଠିକ ନେଇକି ଆସୁ ଆସୁ ଇଏ ଭାଇ ଆମର ହାଜର ହେଇଗଲେଣି। ଆଚ୍ଛା ଭଉଣୀ, ଆପଣଙ୍କ ଗ୍ରୁପ ନାଁଟା ଟିକେ କ'ଣ କହିଦଉନାହାନ୍ତି? ଆମେ ପଚାରୁନୁ ମ, ଭିଡ଼ିଓ କରୁଥିବା ଭାଇ ପଚାରିଲେଣି।
ତମ ଗ୍ରୁପ ନାଁ କଣ?
ତମ ଗ୍ରୁପର ନାଁ କଣ? ନାଇଁ, ତମ ଗ୍ରୁପର ନାଁ କଣ?
ଏ ଭଉଣୀ କ'ଣ କହିଲେଣି ମୁଁ ଜାଣିନାହିଁ। କିଲୋ, ତମେ ଗ୍ରୁପରେ ଅଛ, ତମ ଗ୍ରୁପ ନାଁ କ'ଣ ଜାଣିନ? ମଲା, ଜାଣିଥିଲେ ବି କ'ଣ ତମକୁ କହିଦେବେ ନା କଣ? ହେଇ ସେ ଭାଇ ଫେଣ ପଚାରିଲେଣି, ଇଏ ଶାଢ଼ୀ ତମକୁ କିଏ ଦେଲା? ଇଏ କହିଲେଣି ମୁଁ ତା ନାଁ ଜାଣିନି।
ଆପଣ କହିଲେ ଗ୍ରୁପ ଯେ, ଆପଣଙ୍କୁ ଶାଢ଼ୀଟା କିଏ ଦେଲା ଦେବା ପାଇଁ?
କଣ ନାଁ କହୁନ, କିଏ ଦେଲା?
ନା ନା।
ହେ ଭଗବାନ, କ'ଣ କହିବ କହିଲ ଏ ଲୋକଙ୍କୁ? କିଲୋ, କିଛି ନ ଜାଣିକି ତାଙ୍କଠୁ ଶାଢ଼ୀ ନେଇଯାଇଛ? ମଲା, ଯିଏ ଦଉଛି ଦଉ, ମାଗଣା ତ ମିଳୁଛି, ନେଇହେଲେ ଗଲା। ଆଉ ସେ ଯାହା ପଚାରିଲେ ବି ଇଏ ଖାଲି କହୁଛନ୍ତି ମୁଁ ଜାଣିନି। ଲାଗୁଛି ଭଉଣୀ ବୋଧେ ଅଜଣା ଚାଉଳରେ ଭାତ ଖାଉଛନ୍ତି। ଆଉ ହଁ ମୋ ଭାଇ, କାହା ନା କାହିଁକି କହିବ, କିଳା ନବ? ବରଂ ଜାଣିନି କହିଦେଲେ ଗଲା, ଯିଏ ଯାହା କହୁଛି କହୁଥାଉ।
ଆପଣ କହିଲେ ଗ୍ରୁପ ଯେ, ଆପଣଙ୍କୁ ଶାଢ଼ୀଟା କିଏ ଦେଲା ଦେବା ପାଇଁ?
କଣ ନାଁ କହୁନ, କିଏ ଦେଲା?
ନା ନା।
ଯାହା କରେ ନାରାୟଣ, ଇଏ ମା ମାନଙ୍କୁ ଲୁଗା ବି ପିନ୍ଧେଇ ଦେବେନି ଯାହା ଲାଗିଲାଣି। ବିଚରା ମା ମାନେ ମୋର କେଡ଼େ ମନରେ ଶାଢ଼ୀ ପିନ୍ଧିବେ ବୋଲି ଆଣିଥିଲେ, ହେଲେ ଇଏ ତାଙ୍କୁ ରଖେଇ ବସେଇ ଦଉନାହାନ୍ତି। ହେ ହେଇ, ଆରେ ଭଲ କଥାଟେ ମନେ ପଡ଼ିଲା ରେ ନାରାୟଣ। କିରେ, ଯଦି ଶାସକ ଦଳିଆ ମା ମାନଙ୍କୁ ଶାଢ଼ୀ ବାଣ୍ଟୁଛି, ତାହେଲେ ବାପାମାନଙ୍କୁ ମାନେ ପୁରୁଷମାନଙ୍କୁ ଲୁଙ୍ଗି ଖଣ୍ଡେ ଖଣ୍ଡେ ଲେଖା ଦେଲାନି? କିଛି ଦିନ ପୂର୍ବରୁ ତ ଲୁଙ୍ଗି ଧୋତିକୁ ନେଇକି ପ୍ରବଳ ଫଟୋ ଉଠା ଉଠି ହେଲେ, ପ୍ରେସ୍ ମିଟ୍ ଓଗେରେ ଲୁଙ୍ଗି ପିନ୍ଧିକି ବିଜେଡ଼ି ମୁଖପାତ୍ର କଲେ। ତେଣୁ ମା ମାନଙ୍କ ସହ ବାପାମାନଙ୍କୁ ବି ଲୁଙ୍ଗି ଦେଇଥିଲେ ସେ ଗୋଟା ଖୁସି ହେଇଥାନ୍ତା ନା। ହଉ ରେ ଭାଇ, ଯିଏ ଯାହାର ଦବା କଥା ଦିଅନ୍ତୁ, ଆମର ତ କିଛି ଦବାର ନାହିଁ କି କିଛି ନବାର ନାହିଁ। ତେଣୁ ଚାଲନ୍ତୁ ବ୍ରେକ୍ ନେଇଯିବା। ଆଚ୍ଛା, ଏବେ କ'ଣ ଦେଖିବା? କ'ଣ ଦେଖିବା? ଦେଖ ଭାଇ, ଏଇନେ ରାଜନୀତିଆ ପାଣିପାଗ ହେଉଛି ଆମ ପାଇଁ ମିଠେଇ ଭଳିଆ, ତେଣୁ ତାକୁ ଛାଡ଼ିକି କ'ଣ ଯାଇହେବ? ଏଇ ତ ଆଉ କୋଉ କୋଉ ଇଆଡ଼ୁ ଗୋଟେ ସଭା ଫଭା ଦିଶିଲେଣି, ଚାଲନ୍ତୁ ବସିଯିବା, କାଳେ ନେତାଙ୍କ ଭାଷଣରୁ କିଛି ମସଲା ମିଳିଯିବ। ନା ମ ରୁହ ହୋ। ଆଲୋ, ଏଠି ତ ସଭା ଭାଙ୍ଗିଲାଣି ନା କ'ଣ? ଦେଖୁନାହାନ୍ତି, ମା ମାଉସୀ ସବୁ ଯିବାକୁ ବାହାରିଲେଣି। ଛାଡ଼ ଭାଇ, ଡେରି କରିଦେଲେ ଆଉ କ'ଣ ଭାଷଣ ଶୁଣି ହବ? ନେ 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 ନେ, ବନ୍ଧୁଗଣ, ଜମାରୁ ଡେରି ହେଇନି ମ, ନେତା ଅଛନ୍ତି ମଞ୍ଚ ଉପରେ, ଭାଷଣ ବି ଚାଲିଛି। ହେଲେ ନେତା ତାଙ୍କର ଗପୁଛନ୍ତି, ଶ୍ରୋତା ଆଉ କର୍ମୀ କିନ୍ତୁ ପଳେଇଲେଣି। ହେ ଭାଇ, ଆଲୋ କିଏ ସେ ନେତା ଯିଏ ଏତେ ବୋରିଂ ଭାଷଣ ଦେଲେ ଯେ ମା ଭଉଣୀମାନଙ୍କ ଉଠିକି ପଳେଇଲେଣି? ବନ୍ଧୁଗଣ, ଏଠିକି କାଳେ ଆମ ମନ୍ତ୍ରୀ ସୁଦାମ ମାରାଣ୍ଡି ସାର୍ ଆଇଛନ୍ତି ରାଇରଙ୍ଗପୁରର ଗୋଟେ ବିଜେଡ଼ି ମିଶ୍ରଣ ପର୍ବକୁ। ହଁ, ବିଜେଡ଼ି ମିଶ୍ରଣ ପର୍ବ ହେଲେ ଭାଇ ଏଠି ମିଶାଣ କାହିଁ ବା? ଏଇ ଦୃଶ୍ୟ ଦେଖିକି ତ ଲାଗୁଛି କିଛି ଫେଡ଼ି ହେଇଗଲେ ବୋଧେ ୟା ଦେହରୁ। ଆଉ କହୁନାହାନ୍ତି ଆଜ୍ଞା, ସବୁଠି ଆମେ ଦେଖୁଛେ ଲୋକେ ବସିଥାନ୍ତି, ନେତା ପଛରେ ଆସନ୍ତି, ଆଗ ପଳାନ୍ତି। ହେଲେ ଏଠି ତ ନେତା ଭାଷଣ ଦେଇ ଚାଲିଛନ୍ତି, ମା ମାଉସୀ ମାନେ ଗନ୍। ନାଇଁ ନାଇଁ, ଯାହା ଲାଗୁଛି ସୁଦାମ ବାବୁଙ୍କ ଭାଷଣରେ କିଛି ଦିଆ ନିଆ କଥା ହେଇନି ବୋଧେ, ମାନେ ରସ କମି କମି ଗଲାଣି। ଆଉ ହଁ ମୋ ଭାଇ, ଡେଲି ଡେଲି ଗପିଲେ କିଏ ଶୁଣିବ କହୁନାହାନ୍ତି? ତାପରେ ଭାଇ, ସବୁଦିନ ତମକୁ ଅରୁଆ ଡାଲମା ଦେଲେ ତମେ କ'ଣ ଖାଇବ? ତେଣୁ ସେଇ ଅବସ୍ଥା ଏଠି। ଆଉ ପୁଣି ଶୁଣୁନାହାନ୍ତି କ'ଣ କହିଲେଣି?
ମା ମାନେ ଶିକ୍ଷିତ ହେଲେ, ମା ମାନେ ସଶକ୍ତ ହେଲେ ଏ ସମାଜ ଆଗକୁ ଯିବ।
ସେପଟୁ ନେତା ବୋଧେ କହୁଛନ୍ତି ମା ମାନେ ଶିକ୍ଷିତ ହେବେ, ସଶକ୍ତ ହେବେ, ସୁରକ୍ଷିତ ହେବେ। ହେଲେ ଯାଉନ, ମା ମାଉସୀ କାହିଁକି ତମ କଥା ଶୁଣିବାକୁ ଯାଉଥିଲେ? ସିଏ ଠିକ ସେତିକି ବେଳକୁ ପଳେଇଲେଣି, ତମେ ଯେତିକି ବେଳେ ସଶକ୍ତ ସୁରକ୍ଷିତ କହୁଥିଲ। ହଁ ମୋ ଭାଇ, କିଲ ଆମ ସେ ଶିକ୍ଷିତ ସଶକ୍ତ ସୁରକ୍ଷିତରୁ କ'ଣ ମିଳିବ ଯେ? ଦବ କ'ଣ କୁହ, ଲୋକ ରହିବେ, ନହେଲେ କଟିଲେ। ଇଏ ବୋଉ ଶୁଣଲୋ, ଆହୁରି କ'ଣ କହିଲେଣି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକଶିତ ଓଡ଼ିଶାର ଡାକରା ଦେଇଛନ୍ତି।
ସିଆଡ଼ୁ ଶୁଭୁଛି ଆମ ନବୀନ ବାବୁ ବିକଶିତ ଓଡ଼ିଶାର ଡାକରା ଦେଇଛନ୍ତି। ହେଲେ ଇଏ ଲୋକମାନେ କାହିଁକି ତାକୁ ନଜର ଦେବେ? ଯିଏ ଆଇଛନ୍ତି ମାନେ ଚେୟାରରେ ବସିଛନ୍ତି, ସେ ତାଙ୍କର ଫଟୋ ଉଠା କାମରେ ଲାଗିଛନ୍ତି, ଆଉ ଯିଏ ଯିବା କଥା ତାଙ୍କର ପଳେଇଲେଣି। ହଁ ମୋ ଭାଇ, ଲୋକେ ବି ଜାଣିଗଲେଣି କେବଳ ଇଲେକ୍ସନ ବେଳରେ ଇଏ ହେଉଛି ପବନ, ଯାହା କରିବା କଥା ଜଣିଏ ହିଁ କରୁଛନ୍ତି। ଆଉ ଇଏ ଏଇନେ ବକ ବକ ହେବେ, ତାପରେ ଦେଖା ନଥିବେ। ସତରେ ଇଏ ତ ଏଇନେ ଭାଷଣ ଶୁଣୁନାହାନ୍ତି, ଭୋଟ ବେଳେ ଯଦି ହୁଡ଼ିଗଲେ କ'ଣ ହବ? ମାନେ ଆଉ କେଉଁଠିକି ଯଦି ପଳେଇଲେ? ନାଇଁ ନାଇଁ, ଆମେ ଭାବୁଛୁ ଏଠି ଗପିକି ଲାଭ ନାହିଁ, ବରଂ ନେତା ମାନେ ଆମ ସୁଦାମ ବାବୁ ଆଉ କୁଆଡ଼େ ଗୋଟେ ଯାଆନ୍ତୁ। ଆଉ କହୁନାହାନ୍ତି, ଏଇ ଏଠି ତ କେହି ଶୁଣିବାକୁ ନାରାଜ, ଗପିକି ଲାଭ କ'ଣ? ଅଲଗା ଆଡ଼େ ଗଲେ ହେଲେ କିଛି ଶୁଣି ହେବ। ଏଇ ତ ଆଉ କହୁ କହୁ ସାର୍ ଏଠି ପହଞ୍ଚିଗଲେଣି। ଯାହା ହଉ, ଏଠି ଅନ୍ତତଃ ଲୋକ ଅଛନ୍ତି, ଆଉ ଲୋକଙ୍କୁ ଦେଖିକି ସୁଦାମ ବାବୁଙ୍କ ଭିତରେ ଏନର୍ଜି ବି ଦିଶିଲାଣି। ତେଣୁ ଭାଷଣ ଆରମ୍ଭ କରନ୍ତୁ ସୁଦାମ ବାବୁ।
ଏ ମାଟି ହେଉଛି ମୋର ଜନ୍ମ ମାଟି।
ହେ ଭଗବାନ, ଆଲୋ ଇଏ କ'ଣ ହେଲା? ଆଲୁଅ କ'ଣ ଲିଭିଗଲା? ସରି, ମାନେ ନା ନା ନା, ହଠାତ୍ କ'ଣ ସବୁ ଅନ୍ଧାର ଦିଶିଲା? ଭାଇ, ୟାକୁ କହନ୍ତି ନେତାଙ୍କ ଭାଷଣ ବେଳେ ପାୱାର କଟ୍। ସତରେ ନାରାୟଣ, ଇଏ ନିଆଁ ନଗା ଲାଇନକୁ କ'ଣ କହିବ କୁହ? ଠିକ୍ ସେତିକି ବେଳକୁ ଗଲା ଯେତିକି ବେଳେ ସାର୍ ଆମର ଏତେ ଉପମା ଅଳଙ୍କାର ଦେଇକି କହୁଥିଲେ ନବୀନ ବାବୁକୁ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିକି ଜିତେଇବା। ଶୁଣୁନାହାନ୍ତି।
ଆଶା କରିବି ଆମେମାନେ ସମସ୍ତେ ମିଶିକିରି ଷଷ୍ଠ ଥର ନବୀନ ପଟ୍ଟନାୟକକୁ ଜିତେଇବା, ଏ ସଂକଳ୍ପ ଆଜି ନେବା ପାଇଁ ପଡ଼ିବ। ଏ ମାଟି ହେଉଛି ମୋର ଜନ୍ମ ମାଟି।
ବନ୍ଧୁ, ସେ କଥା ଛାଡ଼, ମେନ୍ କଥା କ'ଣ କହିଲେ? ଏଠି ବି ଆଜ୍ଞା କାଳେ ଲୋକ ସଭା ଛାଡ଼ିକି ପଳଉଥିଲେ। ଆମ ସୁଦାମ ସାର୍ କହିଲେଣି, ଆପଣମାନେ ପଳଉଛନ୍ତି କାହିଁକି? ଆମେ ପା ଲଢ଼ିବା, ଖରା ଆସୁ ବର୍ଷା ଆସୁ।
ପଳେଇ ଯାଆନ୍ତୁନି, ଆମେ ପରା ଲଢ଼ିବା। ତ ଖରା ଆସୁ, ବର୍ଷା ଆସୁ, ତୋଫାନ ଆସୁ, ବିଜୁ ଜନତା ଦଳ କର୍ମୀମାନେ ଲଢ଼ିବେ ଅନ୍ୟାୟ ବିରୁଦ୍ଧରେ। ସେଥିପାଇଁ ଏ ଆହ୍ୱାନ ଦେବା ପାଇଁ ଆପଣମାନଙ୍କ ପାଖକୁ ଆସିଛି।
ହେଲେ ଲଢ଼େଇଟା ଷ୍ଟାର୍ଟ ହଉ ହଉ ଲାଇଟ୍ କଟ୍। ଏବେ ଅନ୍ଧାରରେ ବସିକି ଲଢ଼ୁଥା। ଚାଲନ୍ତୁ ସଭା ପରିଚାଳନା ଶିଖିବା। ମାନେ ଦେଖ ଭାଇ, ଅଳପ ଧନରେ କେମିତି ଘର ଚଳାଯାଏ, ଅଳପ ଡାଲିରେ କେମିତି 10 ଜଣଙ୍କୁ ଖାଇବା ପାଇଁ ବଢ଼ାଯାଇପାରେ, ଅଳପ ଲୋକରେ କେମିତି କାମ କରାଯାଇପାରେ, ଏକଥା ତ ଆପଣମାନେ ଶିଖିଥିବେ କି ଶୁଣିଥିବେ। ଏବେ ଅଳପ ଲୋକରେ କେମିତି ସଭା କାର୍ଯ୍ୟ ସୁରୁଖୁରୁରେ ତୁଲା ଯାଇପାରେ, ଆଜି ସେଇଟା ଶିଖିବା। ଓକେ, ଷ୍ଟାର୍ଟ। ସଭା ରେଡ଼ି, ଭାଷଣ ବି ରେଡ଼ି। ଏଥର ଆଲୋ ହେ, ଏଇଟା ସଭା? ଏଠି ଲୋକ କାହାନ୍ତି ବା? କ'ଣ ଜମାରୁ ଚାରି ଛଅଟା ଚେୟାର ପଡ଼ିଛି, ଆଉ ଜଣିଏ କିଏ ବଇଛନ୍ତି? ଆଲୋ ଇଏ ତ ବୋଧେ ଏ ବର୍ଷର ସବୁଠୁ ମିନି ସଭା। ଆଉ କହୁନାହାନ୍ତି ଆଜ୍ଞା, ଅସରପା ଗୋଟେ ଚଢ଼େଇ ନା ଇଏ ଗୋଟେ ସଭା? ଏଇ ତ ଆଉ ଭାଇ, କିରେ ଶୁଣୁଛ ପା, ଅଳପ ଲୋକରେ ସଭା ପରିଚାଳନା ଶିଖିବା। ତେଣୁ ଲୋକ କମ୍ ନହେଲେ ପ୍ରାକ୍ଟିକାଲଟା ଶିଖିବା କେମିତି? ଆଲୋ ହେ, ଇଏ କମ୍ ବୋଲି କ'ଣ ମାତ୍ର ଏତିକି? ହଁ ମୋ ଭାଇ, ସେତିକିରେ ତ ଭାଷଣ ଦିଆହେବାକୁ କାହାକୁ ଗୋଟେ ଡକା ହେଲାଣି। ଏଇ ଦେଖୁନାହାନ୍ତି, ଏ ଧଳା ସାର୍ଟ ପିନ୍ଧା ଭାଇ ଡାକିଲେ ବୋଧେ କାହାକୁ, କହିଲେ ଆସନ୍ତୁ, ଆପଣ ସମସ୍ତଙ୍କ ପାଇଁ ଦିପଦ ଅଭିଭାଷଣ ରଖନ୍ତୁ।
ଭାଇ ଅତି ଆପଣାର ସମସ୍ତଙ୍କର ଦ୍ୱିପଦ ଅଭିଭାଷଣ ରଖିବେ।
ହେଲେ ମା ରାଣରେ ନାରଣ, ଆଲୋ ସମସ୍ତେ କାହାନ୍ତି ଯେ ଶୁଣିବେ? ତେରିକା, ଇଏ ଫେଣ କହିଲ ସବୁ ଅଛନ୍ତି ନା। ଆଉ ହେଇ ଶୁଣୁନା, ଅଭିଭାଷଣ ରଖିବା ଭାଇ ପା କହିଲେଣି, ମୋ ବଡ଼ ଭାଇ, ବଡ଼ ବଜାର ସ୍ଥିତ ମୋ ସମ୍ମୁଖରେ ଥିବା ବୁଦ୍ଧିଜୀବୀ।
ମୋ ବଡ଼ ଭାଇ କମଳ ଭାଇ ମହୋଦୟ ଏବଂ ଏହି ବଡ଼ ବଜାର ସ୍ଥିତ ମୋ ସମ୍ମୁଖରେ ଥିବା ବୁଦ୍ଧିଜୀବୀ।
ଆଲୋ ବଡ଼ ଭାଇ କିଏ, ବୁଦ୍ଧିଜୀବୀ ବି କାହାନ୍ତି ବା ଏଠି? ସତରେ ନାରାୟଣ, ଇଏ ଶୂନ୍ୟରେ ଶୂନ୍ୟରେ ଲୋକଙ୍କୁ ଦେଖିଦେଲେ ନା କ'ଣ? ହେଇ ଆହୁରି ଶୁଣ, ମୋ ସାଙ୍ଗ ପୂର୍ବତନ
ମୋ ସ୍ନେହର ସାଙ୍ଗ ଏବଂ ପୂର୍ବତନ।
କ'ଣ ପୂର୍ବତନ କହିକି କ'ଣ ଅଟକି ଗଲେ? ହଁ, କାହା ନାଁ ନେବେ ବୋଧେ ଖୋଜୁଛନ୍ତି। ଆଉ ହଇରେ ନାରାୟଣ, ଆଲୋ ଏଠି ତ ଚାରି ଛଅଟା ଲୋକ ନାହାନ୍ତି, ଇଏ କାହାକୁ ଏତେ କଥା କହୁଛନ୍ତି ବା? ନାଇଁ ନାଇଁ ଆଜ୍ଞା, ଭାଇ ଆମର ଭାଷଣ ଘୋଷିକି ଆଇଛନ୍ତି, ସେଇ ଢାଞ୍ଚାରେ ପକେଇକି କହୁଛନ୍ତି। ଆଉ ତେଣିକି ଆଜ୍ଞା ଏଠି କୁଆ କୋଇଲି କିଏ ଶୁଣନ୍ତୁ କିଏ ନ ଶୁଣନ୍ତୁ, ସିଏ ତାଙ୍କର କହି ଚାଲିଛନ୍ତି।
ଏହି ବଡ଼ ବଜାର ସ୍ଥିତ ମୋ ସମ୍ମୁଖରେ ଥିବା ବୁଦ୍ଧିଜୀବୀ।
ଆଉ ଦେଖୁନାହାନ୍ତି, ଏଠି ମଞ୍ଚ ଉପରେ ତିନି ଚାରିଟା ବକ୍ତାକୁ ମଞ୍ଚ ତଳେ ଦୁଇ ଜଣ ଶ୍ରୋତା। ସେଥିରୁ ବୋଧେ ଇଏ ଭାଇ ମାଇକି ବାଲା କି କ'ଣ, ସେ ଯେମିତି ବଇଛନ୍ତି, ସଭା ସରିଲେ ପାଲ ଫିଟେଇକି ନେବେ କି ଆଉ। ରାଣରେ ଭାଇ, ୟାଙ୍କ ସଭାରେ ଯଦି ଏତିକି ଲୋକ, ଭୋଟ ମୁଣିରେ କେମିତି ଲୋକ ଭୋଟ ଦେବେ ଲୋ ମା? ନା ନାଇଁ ନାଇଁ, ଯାହା କୁହ, ଆୟୋଜକ ଭାଇ କିନ୍ତୁ ଜଣେଇଦେଲେ ଯେ କମ ଲୋକରେ ବି ସଭା ଚାଲେ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka Industrial Estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।